ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। କଲବଲ କରୁଛି ହାଡ଼ଭଙ୍ଗା ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଝାରସୁଗୁଡ଼ାରେ ଅସହ୍ୟ ଶୀତ। ଆଜି ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ ରେକର୍ଡ ହୋଇଛି 8.6 ଡିଗ୍ରୀ ପାରଦ। ଏପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗୁଛି ଜାଡ଼। ଗତ 10 ଦିନରେ 9.6 ଡିଗ୍ରୀ ଖସିଛି ଭୁବନେଶ୍ୱର ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଥମୁନି ଇଣ୍ଡିଗୋ ଅଚଳାବସ୍ଥା, ଆଜି ପୁଣି ବାତିଲ। ଭୁବନେଶ୍ୱରରେ ଇଣ୍ଡିଗୋ ଅଚଳାବସ୍ଥା ଜାରି। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ 8ଟି ଇଣ୍ଡିଗୋ ବିମାନ ବାତିଲ ହୋଇଛି। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିମାନ ଯାତ୍ରୀ ହେଲ୍ପଲାଇନ ନମ୍ବର 8280749239 ଫୋନ କରି ବିମାନ ଚଳାଚଳ ଷ୍ଟାଟସ୍ ଜାଣିପାରିବେ ବୋଲି ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଆଜି ଚଣ୍ଡିଗଡ଼ରେ ଟି20। ଭାରତର ବାରବାଟୀ ମହାବିଜୟ ପରେ ଆଜି ଇଣ୍ଡିଆ ସାଉଥ ଆଫ୍ରିକା ଦ୍ୱିତୀୟ ଟି20। ନ୍ୟୁ ଚଣ୍ଡିଗଡ଼ରେ ସନ୍ଧ୍ୟା 7ଟାରେ ହେବ ମ୍ୟାଚ୍। ଦ୍ୱିତୀୟ ଟି20ରେ ଅପରିବର୍ତ୍ତିତ ରହିପାରେ ଟିମ୍ ଇଣ୍ଡିଆ। ବାରବାଟୀରେ ବଡ଼ ବିଜୟ ପରେ ସୂର୍ଯ୍ୟ ସେନାର ମନୋବଳ ଦୃଢ଼ ରହିଛି। ଆଜି ପୁଣି ମୁହାଁମୁହିଁ ଜେରା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ସାମ୍ନାକୁ ଆସିଛି ଆନ୍ତଃରାଜ୍ୟ ଲିଙ୍କ। 2 ଦିନିଆ ରିମାଣ୍ଡରେ ନେଇ ଚାରି ଅଭିଯୁକ୍ତଙ୍କୁ ଆଜିଠୁ ମୁହାଁମୁହିଁ ଜେରା କରିବ ସିବିଆଇ। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, କେତେ ଜଣ ବଡ଼ ବଡ଼ିଆ ଏହି ସ୍କାମ ପଛରେ ଅଛନ୍ତି, ସେ ନେଇ ଜେରା ପରେ ତଥ୍ୟ ପାଇପାରେ ସିବିଆଇ। ଗୋଆ ନାଇଟ୍ କ୍ଲବ ଟ୍ରାଜେଡି ପଛରେ ବହୁ ବଡ଼ ବଡ଼ ମୁଣ୍ଡଙ୍କ ହାତ ଥିବା କ୍ରମେ ସ୍ପଷ୍ଟ ହେବାରେ ଲାଗିଲାଣି। ଏମିତିକି କିଛି ଆଇପିଏସ୍ ଅଫିସରଙ୍କ ସମ୍ପୃକ୍ତି ଥିବା ବି ଜଣାପଡ଼ିଲାଣି। ବିଭିନ୍ନ ପ୍ରକାର ନିୟମ ଉଲ୍ଲଂଘନ ହେଉଥିଲେ ବି ସମ୍ପୃକ୍ତ ଆଇପିଏସ୍ ଅଫିସର ଦ୍ୱୟ ଏହାକୁ ଚାପି ଦେବାରେ ସକ୍ଷମ ହେଉଥିଲେ। ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଏନେଇ କେନ୍ଦ୍ର ସରକାର ବ୍ୟୟ ବରାଦ କରିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।